ବର୍ତ୍ତମାନ ଆମେ ଯିବା କୋଣ ଉପରକୁ। ଦେଖ, ମୁଁ ଏଠି ଗୋଟେ କୋଣ ଅଙ୍କନ କରିଛି। କୋଣ ଅଙ୍କନ କେମିତି ହୁଏ? ଦୁଇଟି ରଶ୍ମି ଯଦି ଗୋଟିଏ ବିନ୍ଦୁରେ ମିଶିବ, ସେଇ ବିନ୍ଦୁଠାରେ ଏକ କୋଣ ସୃଷ୍ଟି ହେବ। ଏ କୋଣରେ କେତୋଟି ରଶ୍ମି ଅଛି ଦେଖ, କେତୋଟି ରଶ୍ମି ଅଛି? ଦୁଇଟି ରଶ୍ମି। ରଶ୍ମି ଦୁଇଟାର ନାଁ କ'ଣ? କ ଗ ଆଉ କ ଖ। ଦେଖିପାରୁଛ? କ ଗ କ ଖ। ଏଇ ଦୁଇଟି ରଶ୍ମି କୋଉଠି ମିଶିଛନ୍ତି? କୋଉ ବିନ୍ଦୁରେ? କୋଉଠି ମିଶିଛନ୍ତି? କୋଉଠି ମିଶିଛନ୍ତି ଦୁଇଟି ରଶ୍ମି? କ ବିନ୍ଦୁରେ ମିଶିଛନ୍ତି। ତେଣୁ ଏଇ ଦୁଇଟି ରଶ୍ମିର ମୂଳ ବିନ୍ଦୁ ହେଲା କ। ଯେଉଁ କ ପାଖରେ ସେ ମିଶିଲେ, ତେଣୁ ଏଇଠି କ'ଣ ସୃଷ୍ଟି ହେଲା? କ ପାଖରେ ଏକ କୋଣ ସୃଷ୍ଟି ହେଲା। ତାହେଲେ କୋଣ କେମିତି ସୃଷ୍ଟି ହୁଏ? ଦୁଇଟି ରଶ୍ମି ଗୋଟିଏ ବିନ୍ଦୁରେ ମିଶିଲେ ସେଇ ବିନ୍ଦୁଠାରେ ଏକ କୋଣ ସୃଷ୍ଟି ହୁଏ। ତମେ କହିବ କ'ଣ ଦୁଇଟି ରଶ୍ମି ମିଶିଲେ ହେବ, ଅନ୍ୟ ଅଧିକ ରଶ୍ମି ମିଶିଲେ ହେବନି? ଅଧିକ ରଶ୍ମି ମିଶିଲେ ମଧ୍ୟ ହେବ। ଦେଖ, ମୁଁ ତୁମକୁ ଗୋଟେ କରିକି ଦେଖେଇ ଦେଉଛି। ଆମେ କେତେ ଗୁଡ଼ିଏ ରଶ୍ମି ଟାଣିଲେ, ସେ ରଶ୍ମି ଗୁଡ଼ିକ ଆସି ସବୁ ଗୋଟିଏ ବିନ୍ଦୁରେ ମିଶିଲେ। ଦେଖ, ଏଠି କେତୋଟି ରଶ୍ମି ଟାଣିଛି? ଚାରୋଟି ରଶ୍ମି ଟାଣିଛି। ଚାରୋଟି ରଶ୍ମି ଆସି କୋଉ ବିନ୍ଦୁରେ ମିଶନ୍ତି? ଗୋଟିଏ ବିନ୍ଦୁରେ ମିଶନ୍ତି। ମନେକର ବିନ୍ଦୁଟାର ନାଁ ଦେଲେ ଠ। ଇଏ ଗୋଟେ ହେଲା ରଶ୍ମି, ଇଏ ଗୋଟେ ରଶ୍ମି, ଇଏ ଗୋଟେ ରଶ୍ମି, ଇଏ ଗୋଟେ ରଶ୍ମି। ଏ ଚାରିଟା ରଶ୍ମି ଭିତରେ କେତୋଟି କୋଣ ସୃଷ୍ଟି ହେଇଗଲା? ତିନୋଟି କୋଣ ସୃଷ୍ଟି ହେଲା। ତେଣୁ ଏଇଭଳି ଏ ବିଷୟରେ ଆମେ ପରେ ଆଲୋଚନା କରିବା। ଗୋଟିଏ ବିନ୍ଦୁରେ ମଧ୍ୟ ଅଧିକ ରଶ୍ମି ଟଣାଯାଇ ପାରିବା ବା ଅଧିକ ରଶ୍ମି ଆସି ଗୋଟିଏ ବିନ୍ଦୁରେ ମିଶି ପାରିବେ ଏବଂ ସେଇ ବିନ୍ଦୁଠାରେ ଅଧିକ କୋଣ ମଧ୍ୟ ସୃଷ୍ଟି ହେଇପାରିବ। କିନ୍ତୁ ଖାଲି ଗୋଟିଏ କଥା ମନେ ରଖିଥିବ, ଦୁଇଟି ରଶ୍ମି ଆସି ଯେଉଁ ବିନ୍ଦୁରେ ମିଶନ୍ତି ସେଇଟା ହେଲା ସେଇ ରଶ୍ମି ଦୁଇଟାର ମୂଳ ବିନ୍ଦୁ। ତାହାକୁ କୁହାଯାଏ କ'ଣ? ସେଇ ବିନ୍ଦୁଠାରେ ସୃଷ୍ଟି ହୁଏ କ'ଣ? ସେ ବିନ୍ଦୁଠାରେ ସୃଷ୍ଟି ହୁଏ ଆମର କୋଣ। ସେ ବିନ୍ଦୁଠାରେ ଆମର ସୃଷ୍ଟି ହୁଏ କୋଣ। କିନ୍ତୁ ଭଲ କରି ମନେ ରଖିବ, ଯଦି ରଶ୍ମି ଦୁଇଟି ସିଧା ଭାବରେ ତମେ ଟାଣିଦେବ, ଦେଖ, ରଶ୍ମି ଦୁଇଟା ସିଧା ଟାଣିଦେବ, କୋଣ ହେବ କି? କୋଣ ହେବନି। ଆଉ ରଶ୍ମି ଦୁଇଟା ଏମିତି ଭୂ ସମାନ୍ତର କରି ଟାଣିବ, ଭୂ ସମାନ୍ତର କରି ଟାଣିବ, କୋଣ ହେବ କି? କୋଣ ହେବନି। ତେଣୁ ରଶ୍ମି ସବୁବେଳେ ତେର୍ଛା ଭାବରେ ଆସି ଯଦି ଗୋଟିଏ ବିନ୍ଦୁରେ ମିଶିଲେ ସେଇଠି ଆମର କ'ଣ ସୃଷ୍ଟି ହେବ? କୋଣ ସୃଷ୍ଟି ହେବ। ଆଚ୍ଛା, କୋଣ ଜାଣିଲ? କୋଣ କେମିତି ସୃଷ୍ଟି ହେଲା? ହଁ, ଏ କୋଣ ବିଷୟରେ ଆମେ ଜାଣିବା। ଆଚ୍ଛା କୁହ, କୋଣ, ଏଇ କୋଣଟିର କେତୋଟି ବାହୁ ଅଛି? କେତୋଟି ବାହୁ କୁହ? ଦୁଇଟି ବାହୁ। ବାହୁ ଦୁଇଟିର ନାଁ କୁହ।
କ ଗ କ ଖ।
ସେମିତି କହିବନି, କ ଗ ନୁହେଁ, କହିବ କ ଗ ବାହୁ ଆଉ କ ଖ ବାହୁ। ଆମେ ଏମିତି ମଧ୍ୟ ପଢ଼ିପାରିବା, କ ଗ କହିବା, ଏମିତି ପଢ଼ିପାରିବା, ଗ କ ବାହୁ ବି କହିପାରିବା, ଉଲ୍ଟେଇ ଦେଇକି ନା କହିପାରିବାନି? ଏକା କଥା, କ ଖ ବାହୁ ବା ଗ କ ବାହୁ, ସେମିତି କ ଖ ବାହୁ ବା ଖ କ ବାହୁ, ଯେ ଯେମିତି ଲେଖିଲେ ବି ଠିକ୍ ହେବ। ତାହେଲେ ଆମେ ଜାଣିଲେ କୋଣର ବାହୁର ନାଁ ଜାଣିଲେ। ଆଚ୍ଛା କହିଲ, କୋଣର ଶୀର୍ଷ କିଏ? କ। ଯୋଉଠି ରଶ୍ମି ଦୁଇଟା ଆସି ମିଶିଛନ୍ତି ସେଇ ବିନ୍ଦୁଟା ହେଲା କୋଣର ଶୀର୍ଷ ବିନ୍ଦୁ। କ'ଣ ହେଲା? ଶୀର୍ଷ ବିନ୍ଦୁ। ଏଠି ଶୀର୍ଷ ହେଲା ଆମର କ। ବୁଝିପାରିଲ? ଆଚ୍ଛା, କୋଣର ନାଁ କହିଲ, କୋଣର ନାଁଟା ପଢ଼ିଲ। କୋଣର ନାଁଟା ଖାଲି କ ବୋଲି ଗୋଟିଏ ଗୋଟିଏ ଅକ୍ଷରକୁ ନେଇ ପଢ଼ାଯିବନି। କ'ଣ କହିଲ? କ ଖ ଗ? ନାଇଁ, ଭୁଲ କହିଲ। ମୁଁ କହୁଛି ଶୁଣ, ଯୋଉ କୋଣଟି ଆମର ସୃଷ୍ଟି ହେଲା ସେ କୋଣର ନାଁଟାକୁ ମଝିରେ ରଖିକି ପଢ଼ିବ। ଏପଟୁ ଆସିପାରିବ, ଏପଟୁ ଯାଇପାରିବ। ଏଥର ପଢ଼ିପାରିବ କ
ଖ କ ଗ।
ହଁ, ଖ କ ଗ, କିମ୍ବା ଆଉ ଜଣେ କହିପାରିବ ମଧ୍ୟ ଗ କ ଖ। ଏଥର ବୁଝିପାରିଲ? ସୁନା ପିଲା, ଛୁଟି ହେଲେ ମଧ୍ୟ ମୋର ପିଲାମାନେ କେତେ କଥା ମନେ ରଖିଛନ୍ତି। ଆଚ୍ଛା, ଏଇଠି ମାନେ ଲେଖିଦେଲେ, ମୁଁ ଏଠି ତଳେ ଲେଖିଦେଇ ଦେଖ, ସେମିତି ବାହୁ ଦୁଇଟା ନାଁ ଲେଖିଛି, ଉଲ୍ଟେଇକି ମଧ୍ୟ ପଢ଼ିପାରିବ। ଆଉ ଗୋଟେ କଥା କହୁଛି ଦେଖ, କୋଣ ନ ଲେଖିକି ଏମିତି ସବୁବେଳେ କୋଣ ପାଖରେ ସାଙ୍କେତିକ ଚିହ୍ନ ଦେବ। ଏଇଟା ହେଲା କୋଣର ସାଙ୍କେତିକ ଚିହ୍ନ। ଏଇଟା କ'ଣ? କୋଣର ସାଙ୍କେତିକ ଚିହ୍ନ। ଆମେ ଲେଖିଲେ ମନେକର କ ଖ, ନା ଭୁଲ କଲି, ଆମେ ଲେଖିଲେ ଖ କ ଗ, କୋଣ ନ ଲେଖି ଏମିତି ଦେବ। ଏଇଟା କୋଣକୁ ବୁଝିଲା, ବୁଝିପାରିଲ? ଏଇଟା ହେଲା କୋଣର ସାଙ୍କେତିକ ଚିହ୍ନ। ଆଜି ଜାଣିଲ କୋଣ କେମିତି ଅଙ୍କନ କରିବା, ସରଳ ରେଖା, ରେଖାଖଣ୍ଡ, ରଶ୍ମି, ବିନ୍ଦୁ, ଏ ବିଷୟ ମଧ୍ୟ ଜାଣିଲ। ତୁମ ପାଇଁ ମୁଁ ଟିକେ କାମ ଦେଇଛି। ଦେଖ, ବର୍ତ୍ତମାନ ତିନୋଟି ଚିତ୍ର ମୁଁ ତୁମକୁ ଦେଇଛି। ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ର, ତୃତୀୟ ଚିତ୍ର। ଏ ଚିତ୍ର ତିନୋଟି କୋଣ ଅଛି, ଦେଖିପାରୁଛ? କୋଣର ନାଁ ମଧ୍ୟ ଦିଆଯାଇଛି। ତଳେ ଗୋଟେ ସାରଣୀ ମୁଁ କରିଛି। ଏଇ ଚିତ୍ରକୁ ଦେଖି ପ୍ରଥମ ଚିତ୍ରର ଏଇଠି ସାରଣୀରେ ପ୍ରଥମ ଚିତ୍ରକୁ ଦେଖି ପୂରଣ କରିବା, ସେମିତି ଦ୍ୱିତୀୟ ଚିତ୍ର ଦେଖିକି ଏଠି ପୂରଣ କରିବା, ତୃତୀୟ ଚିତ୍ର ଦେଖି ଏଠି ପୂରଣ କରିବା। କ'ଣ ପୂରଣ କରିବା? ଏ କୋଣର ବାହୁମାନଙ୍କର ନାଁ ଲେଖିବା, କୋଣର ନାଁ ଲେଖିବା ଆଉ ଶୀର୍ଷର ନାଁ ଲେଖିବ। ଆସିବ ତ ସୁନା ପିଲା?